ଆଜି ଆମର ରାୟଗଡ଼ା ଜିଲ୍ଲାରେ ସର୍ବମୋଟ 111ଟି କେସ୍ ଡିଟେକ୍ଟ ହେଇଛି। ଏଇଟା ବୋଥ୍ ଆମର RTPCR ଆଉ ଆଣ୍ଟିଜେନ୍ ଟେଷ୍ଟିଂର ଫଳାଫଳ ଅନୁସାରେ। ତନ୍ମଧ୍ୟରୁ ଯଦି ମୁଁ ବ୍ରେକଅପ୍ ଦେବି, ତାହେଲେ 69 ଜଣ ଆମର ମେଲ୍, 42 ଜଣ ଫିମେଲ୍। ବ୍ଲକ୍ ୱାଇଜ୍ ବ୍ରେକଅପ୍ ଦେଲେ ଆମର ବିଷମ କଟକରୁ 42, କୋଲରାରୁ 34, ରାୟଗଡ଼ା ଅର୍ବାନ୍ 23, କାଶୀପୁରରୁ 5, ମୁନିଗୁଡ଼ା 2, ଗୁଡାରୀ, ଗୁଣପୁର ରୁରାଲ, ପଦମପୁର, ରାମନାଗୁଡ଼ା, ରାୟଗଡ଼ା ରୁରାଲରୁ 1 1, କିନ୍ତୁ ସର୍ବମୋଟ 111ଟି କେସ୍ ଅଛି। ତା ଭିତରୁ ଆମର 9 ଜଣ କୋଭିଡ଼ ୱାରିୟର ଅଛନ୍ତି। କଣ୍ଟାକ୍ଟ ଟ୍ରେସିଂରେ ଆମର 51 ଜଣ ଆସିଛନ୍ତି, ଯେଉଁମାନେ ପୁରୁଣା ପଜିଟିଭ୍ କେସେସ୍ ଥିଲେ। 64 ଜଣଙ୍କର ILI SARI symptom ଥିଲା, ସେଥିପାଇଁ ତାଙ୍କର ବି ଟେଷ୍ଟିଂ କରାଯାଇଥିଲା। ଗୋଟେ ଭଲ ଖବର ହେଲା ଯେ ଆମର ଯେଉଁ ରିକଭରି 4245 ଜଣ ଆମର ରିକଭର କରିଯାଇଛନ୍ତି ଏବଂ ଟୋଟାଲ୍ କେସ୍ ଆମର ଯେଉଁ 4972 ଅଛି, ତା ଭିତରୁ ଆମର 85% ଲୋକ ଆମର ରିକଭରି କରୁଛନ୍ତି। ସେଇଟା ଜିଲ୍ଲା ପାଇଁ ଗୋଟେ ଶୁଭ ସଂକେତ। ଏବଂ ରିକଭରି ହାର ବି ଯେହେତୁ ଆମର ଟେଷ୍ଟିଂ ବଢ଼ିବା ଫଳରେ ପଜିଟିଭ୍ ବାହାରିଲେ ବି ରିକଭରି ହାର ବି ଧୀରେ ଧୀରେ ଆମର ବଢ଼ୁଛି, 85% ଅଛି। ହୋମ୍ ଆଇସୋଲେସନ୍ ବି ଆମର 85ରୁ 90% ଭିତରେ ରହୁଛି। ତେଣୁ ଯେଉଁ ଦୁଇଟା ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଆମର କୋଭିଡ଼ ଫାଇଟ୍ର ମ୍ୟାନେଜମେଣ୍ଟର, ରିକଭରି ଆଉ ହୋମ୍ ଆଇସୋଲେସନ୍, ସେଥିରେ ଆମର ଭଲ ଟ୍ରେଣ୍ଡ ରହିଛି। ତେଣୁ ଏବେ ଯେହେତୁ ଆମର ଯେଉଁ ଦୋକାନ ବଜାର ଏବଂ ଅନ୍ୟ ଯେଉଁ ସବୁ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଥିଲା, ତାର ଓପନିଂ ରେଷ୍ଟ୍ରିକ୍ସନକୁ ଟିକେ ଲିବରାଲ କରାହେଇଛି ଅର୍ଡ଼ର ବଳରେ। କିନ୍ତୁ ସମସ୍ତଙ୍କର ଦାୟିତ୍ୱ ରହିବ ଯେ ଗହଳି ଏବଂ ଆପଣଙ୍କର ଯେଉଁଟା ଗ୍ୟାଦରିଂ, ଏଇସବୁ ଗୁଡ଼ାକୁ ଆମେ ଆଭଏଡ଼ କରିବା, ପ୍ରିଭେଣ୍ଟ କରିବା ଏବଂ ଯେତେ ସତର୍କ ରହିବା, ସେ ଅନୁସାରେ ସ୍ପ୍ରେଡ଼ିଂଟା ଆମର ବି କମିବ। ଆଉ ଯାହାର ଥଣ୍ଡା କାଶ ଯେଉଁଟା ବି ଅଛି, ସେ ନିଜେ ସ୍ୱତଃ ପ୍ରବୃତ୍ତ ଭାବରେ ଲୋକାଲ ଅଥରିଟିଙ୍କୁ କଣ୍ଟାକ୍ଟ କରନ୍ତୁ ଟେଷ୍ଟିଂ ପାଇଁ, ସେମାନଙ୍କ କ୍ୟାମ୍ପରେ ଟେଷ୍ଟିଂ କରାଯିବ। ତେଣୁ ପୁଣି ଆମେ ରିକ୍ୱେଷ୍ଟ କରିବୁ, ଆପଣ ସତର୍କ ରୁହନ୍ତୁ ଏବଂ ସଚେତନ ରୁହନ୍ତୁ ଏବଂ ପ୍ୟାନିକ୍ କରନ୍ତୁ ନାହିଁ। ଧନ୍ୟବାଦ।